ଦର୍ଶକ ବନ୍ଧୁ, ଆଜି ରତ୍ନଭଣ୍ଡାର ସମ୍ପର୍କରେ ଓଡ଼ିଶାର ତୁଙ୍ଗ ନେତାମାନେ ଗଣମାଧ୍ୟମରେ ବୟାନ ରଖିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ବିଜୟ ମହାପାତ୍ର, ବିଶ୍ୱଭୂଷଣ ହରିଚନ୍ଦନ, ଡାକ୍ତର ଦାମୋଦର ରାଉତ। ରାଜନୈତିକ ବିରୋଧାଭାସ ଭିତରେ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇ ଭିନ୍ନ ଭିନ୍ନ ମତ ସବୁ ଆସିଛି। ବିଜୟ ମହାପାତ୍ର କହିଛନ୍ତି, ରତ୍ନଭଣ୍ଡାର ଆଉ ଥରେ ଖୋଲାଯିବା ଦରକାର, ଜଗନ୍ନାଥଙ୍କର ଅଳଙ୍କାରର ପୁନଃ ହିସାବ କରାଯାଇ ଲୋକଙ୍କ ମନରୁ ସନ୍ଦେହ ଦୂର କରିବା ଆବଶ୍ୟକ। ରତ୍ନଭଣ୍ଡାର ଚାବି ହଜିଯିବା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ତେଣୁ 1985 ମସିହାର ତଦନ୍ତ, 85 ମସିହାକୁ ତଦନ୍ତର ଦିଗ ଭାବରେ ଗ୍ରହଣ କରିବା ଦରକାର ଏବଂ ପୁରାପୁରି ଏ ସମ୍ପର୍କୀୟ ଇତିହାସକୁ ତର୍ଜମା କରାଯିବା ଦରକାର। ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, କେଉଁ ପରିସ୍ଥିତିରେ ଖୋଲାଯାଇଥିଲା, କିଭଳି କମିଟି ବସିଥିଲା, ଏ ସମ୍ପର୍କରେ ଅନୁଧ୍ୟାନ କରାଯିବା ଦରକାର ବୋଲି ଶ୍ରୀଯୁକ୍ତ ବିଜୟ ମହାପାତ୍ର ମତ ଦେଇଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନ, ଯେ ପୂର୍ବତନ ଆଇନ ମନ୍ତ୍ରୀ, ସେ କହିଛନ୍ତି କେବଳ ଲୋକଙ୍କର ନଜର ହଟାଇବା ପାଇଁ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଉ। ରତ୍ନଭଣ୍ଡାରର ଚାବି ହଜିବା ଏକ ସାଂଘାତିକ ଘଟଣା। ଚାବି ନ ଖୋଲି ଅଳଙ୍କାର ସୁରକ୍ଷିତ ଅଛି ବୋଲି କେମିତି କହିପାରିବା? ଯେଉଁ ମୁଦ କଥା କୁହାଯାଉଛି, ହୁଏତ ତାହା ନକଲି ହୋଇଥାଇପାରେ। ତୁରନ୍ତ ଏତଲା ଦେଇ ଫୌଜଦାରୀ ମାମଲା ରୁଜୁ କରାଯାଉ। ସେହିପରି ବିଜୁ ଜନତା ଦଳର ନେତା ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି, ଏପର୍ଯ୍ୟନ୍ତ କାହିଁକି ଚାବି ମିଳିନି, 1985 ମସିହାରେ ସ୍ଥିତି କ'ଣ ଥିଲା, ସେସବୁ କମିଶନ ଯାଞ୍ଚ ପରେ କହିବେ। ଜଗନ୍ନାଥ ହେଉଛନ୍ତି ରାଜ୍ୟର ବଡ଼ ସମ୍ପତ୍ତି ଏବଂ ଆମର ପରିଚୟ, ତେଣୁ ଆମେ ଏହାକୁ ହାଲୁକା ଭାବେ ଗ୍ରହଣ କରିପାରିବୁ ନାହିଁ। ଡାକ୍ତର ଦାମୋଦର ରାଉତ କହିଛନ୍ତି, ଯଦି ତିନି ଜଣଙ୍କ ପାଖରେ ଚାବି ଥିଲା, ତା ଭିତରେ କିଏ ଯଦି ଜଣେ ରତ୍ନଭଣ୍ଡାର ଖୋଲି କିଛି ନେଇଯାଇଥିବ, ତାକୁ କିଏ କ'ଣ କରିପାରିବ? ତିନି ଜଣଙ୍କ ପାଖରେ ତିନିଟା ଚାବି ରହିଲା କେମିତି? ଗଜପତି ମହାରାଜ ଯାହାଙ୍କ ପାଖରେ ଗୋଟିଏ ଚାବି ଥିଲା, ସେ କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ଡକ୍ଟର ଦାମୋଦର ରାଉତ କହିଛନ୍ତି। ବିରୋଧୀ ଦଳଙ୍କର ଏହି ହଙ୍ଗାମା ଭିତରେ ଆମେ କମିଶନ ବସେଇବୁ ନାହିଁ ତ ଆଉ କ'ଣ କରିବୁ ବୋଲି ଦାମ କହିଛନ୍ତି। ଏସବୁ ବୟାନବାଜି ଭିତରୁ ଗୋଟିଏ ନିର୍ଯାସ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧା କଥା ହେଉଛି, ଅଲୌକିକତା କଥା କହି ଯେଉଁମାନେ ରତ୍ନଭଣ୍ଡାର ଖୋଲିବା ପାଇଁ ବାରଣ କରୁଛନ୍ତି ବା ସେଭଳି ପରିବେଶ ତିଆରି କରୁଛନ୍ତି, ସେମାନଙ୍କର କଥା ଉପରେ ଗୁରୁତ୍ୱ ଦିଆ ନଯାଇ ତୁରନ୍ତ ରତ୍ନଭଣ୍ଡାରର ଯାଞ୍ଚ ହେବା ଦରକାର। 2018 ମସିହାରେ ଜଗନ୍ନାଥଙ୍କର ସବୁ ସମ୍ପତ୍ତିର କମ୍ପ୍ୟୁଟରୀକରଣ ବା ଏକ ବଡ଼ ଡେଟାବେସ୍ ତିଆରି କରାଯିବାର ନିହାତି ଆବଶ୍ୟକତା ରହିଛି। ଏହି ଡେଟାବେସ୍କୁ ସର୍ବସାଧାରଣଙ୍କ ଆଗରେ ରଖିବା ଉଚିତ, କାରଣ ଏହା ଉପରେ ସାରା ରାଜ୍ୟର ଅଧିକାର ରହିଛି। ସରକାର ବସାଇଥିବା ଜୁଡିସିଆଲ କମିଶନଟି ରତ୍ନଭଣ୍ଡାର ଖୋଲିବା ଦିଗରେ ଯେଭଳି ପ୍ରତିବନ୍ଧକ ସୃଷ୍ଟି ନ କରେ, ଏହାର ଆଇନଗତ ଦିଗଟି ଉପରେ ନଜର ଦିଆଯିବା ଦରକାର। ଚାବି ଖୋଜିବା ପାଇଁ କମିଶନ ବସାଇ ଅଯଥା କାଳକ୍ଷେପଣ ନ କରି ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ କରି ସାଧାରଣ ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିବା ଆମର ପ୍ରଥମ ଦାୟିତ୍ୱ ହେବା ଉଚିତ। ଏ କ୍ଷେତ୍ରରେ ହାଇକୋର୍ଟଙ୍କର ପରାମର୍ଶ ବି ନିଆଯାଇପାରେ। ବୟାନବାଜି ଭିତରେ ଯଦି ରତ୍ନଭଣ୍ଡାରର ରତ୍ନକୁ ନେଇ ବିଭ୍ରାନ୍ତିକର ତଥ୍ୟ ସାମ୍ନାକୁ ଆସିବ, ତାହେଲେ ଏହା ଏକ ଖରାପ ପରମ୍ପରା ତିଆରି କରିବ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଓଡ଼ିଶାର ଜଣାଶୁଣା ନେତା, ଯିଏ ଆଜି ମନ୍ତବ୍ୟ ରଖିଛନ୍ତି ରତ୍ନଭଣ୍ଡାର ସମ୍ପର୍କରେ। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ଯେ ରତ୍ନଭଣ୍ଡାର ବର୍ତ୍ତମାନ କାହିଁକି ଖୋଲାଯିବା ଜରୁରୀ ବୋଲି ଆପଣ ମତ ଦେଉଛନ୍ତି, ଯେତେବେଳେ ଅନେକ ସେବାୟତ ଏ ସମ୍ପର୍କରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଅତୀତରେ, ଆଜିର ଦିନରେ କାହିଁକି ଆପଣ ଭାବୁଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯିବା ଦରକାର ଏବଂ ଆପଣଙ୍କ ଭିତରେ ସନ୍ଦେହ ଅଛି କି ପ୍ରକୃତରେ ରତ୍ନଭଣ୍ଡାରରୁ ଚୋରି ହେଇଯାଇଛି, ସେଇଥିପାଇଁ ଆପଣ ଗୋଟେ ଯାଞ୍ଚ ଦାବି କରୁଛନ୍ତି?
ନାଇଁ, ମୁଁ ପ୍ରଥମରୁ ଦୁଇ ଚାରୋଟି କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ରଖିବା ପାଇଁ ଚାହେଁ, ଯାହା ଆଜି ସକାଳେ ସାମ୍ବାଦିକମାନଙ୍କ ସାଙ୍ଗରେ ଆଲୋଚନା ବେଳେ ମୁଁ ରଖିଥିଲି। ରତ୍ନ ଭଣ୍ଡାରର ଯାଞ୍ଚ ହେବାର ଆବଶ୍ୟକତା ଏଇଥିପାଇଁ ପଡ଼ୁଛି ଯେ ସାଧାରଣ ଓଡ଼ିଶାବାସୀଙ୍କ ମନରେ, ସାଧାରଣ ଭାବରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ରତ୍ନଭଣ୍ଡାରରେ ଆମ ଜଗନ୍ନାଥଙ୍କର ପ୍ରଭୁଙ୍କର ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ। ଯେତେବେଳେ ଚାବି ହଜିଯିବା ପ୍ରସଙ୍ଗ ଆସିଲା, ସେତେବେଳେ ଏ ପ୍ରଶ୍ନ ଉଠୁଛି। ଯେହେତୁ 1978 ମସିହା, 1982 ମସିହା, 1985 ମସିହା ତିନିଥର ମୋ ଜାଣିବାରେ ରତ୍ନଭଣ୍ଡାର ଖୋଲାଯାଇଛି। ଯାହା ଗଚ୍ଛିତ ସୁନା ରୂପା ବା ଯାହା ଅଳଙ୍କାର ଅଛି, ତାର ଏକ ତାଲିକା ପ୍ରସ୍ତୁତ ହେଇଛି। ସେ ତାଲିକା ରିପୋର୍ଟରେ ମଧ୍ୟ ପ୍ରକାଶିତ ହେଇଛି। ସେ ତାଲିକା ଅନୁସାରେ ତାହା ଅଛି କି ନାହିଁ, ତାକୁ ଯାଞ୍ଚ କରିବାର ଆବଶ୍ୟକତା ଆଜି ପଡ଼ୁଛି।
85 ମସିହାରେ ଯେଉଁମାନେ ଯାଞ୍ଚ କରିଥିଲେ, ସେମାନଙ୍କ ଭିତରୁ ଶତକଡ଼ା 98 ଭାଗ ଲୋକଙ୍କର ଦେହାନ୍ତ ହୋଇଯାଇଛି। ଚାବି କେଉଁଠି ଅଛି, କାହିଁକି ହଜିଲା, କେଉଁ ପରିସ୍ଥିତିରେ ହଜିଲା, ତାକୁ ଜାଣିବା କଷ୍ଟ, ଯେହେତୁ 33 ବର୍ଷ ହେଇଗଲାଣି। ବର୍ତ୍ତମାନ ସେଇଥିପାଇଁ ରତ୍ନଭଣ୍ଡାର ଖୋଲାଯିବାର ଆବଶ୍ୟକତା ପଡ଼ୁଛି। ବର୍ତ୍ତମାନ ମୁଁ ଭାବୁଛି ଯେ ସେବାୟତମାନେ ଏବଂ ସମସ୍ତେ ଏ ପ୍ରଶ୍ନରେ ନିଶ୍ଚିତ ଭାବରେ ସହମତ ହେବେ। ପରିଚାଳନା କମିଟି ବସିବ।
ହଁ, କିନ୍ତୁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏବେ ଗୋଟେ ଜୁଡିସିଆଲ କମିଶନ ବସାଯାଇଛି।
ସେ ଏକ ପ୍ରସ୍ତାବ ଗ୍ରହଣ କରିବ।
ଆମେ ଜାଣିନୁ ଯେ ଟର୍ମ ଅଫ ରେଫରେନ୍ସ କ'ଣ ରହିବ, ଜୁଡିସିଆଲ କମିଶନ କ'ଣ ତଦନ୍ତ କରିବେ। ଯଦି ଚାବି ଖୋଜିବା ପାଇଁ ଗୋଟେ କମିଶନ ବସେ,
ଜୁଡିସିଆଲ କମିଶନ
ଚାବି ଖୋଜିବା ପାଇଁ ଯଦି ଗୋଟିଏ ଜୁଡିସିଆଲ କମିଶନ ବସେ ଆଉ ସାଇମଲଟେନିୟସଲି ରତ୍ନଭଣ୍ଡାର ଖୋଲାଯିବା କଥା କୁହାଯାଏ, ତାହେଲେ ଆପଣ ଭାବୁଛନ୍ତି ଦିଟା ଯାକ ଏକା ସାଙ୍ଗରେ ହେଇପାରିବ? ରତ୍ନଭଣ୍ଡାର ଖୋଲାଯିବ ଆଉ ତାପରେ କମିଶନ ଚାବି ଖୋଜୁଥିବ, ଏହା ସମ୍ଭବ କି?
ଯେଉଁ ମୁଁ ମନୋରଞ୍ଜନ ବାବୁ, ମୁଁ ସ୍ପଷ୍ଟ କରିଦେଉଛି, ଯେଉଁ କମିଶନ ସରକାର ବସେଇଛନ୍ତି ତାକୁ ଚାବି ଖୋଜିବା ସାଙ୍ଗକୁ ଟର୍ମସ୍ ଅଫ୍ ରେଫରେନ୍ସରେ ରତ୍ନଭଣ୍ଡାର ଯାଞ୍ଚ କରିବାର ଅଧିକାର ମଧ୍ୟ ଦିଆଯିବା ଆବଶ୍ୟକ ପଡ଼ୁଛି। ପରିବର୍ତ୍ତିତ ପରିସ୍ଥିତିରେ ସରକାର ତାକୁ ତୁରନ୍ତ ବିଚାର କରିକିରି ନିଷ୍ପତ୍ତି ନେବା ଆବଶ୍ୟକ, କାହିଁକିନା ରତ୍ନଭଣ୍ଡାର ଖୋଲିବା ପାଇଁ ସରକାରଙ୍କ ଅନୁମତି ଦରକାର। ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ଏକ ଭୂମିକା ରହିଛି, ସେ ମଧ୍ୟ ଅନୁମତି ପ୍ରଦାନ କରିବେ। ତେଣୁ ଏଇ ଯେଉଁ କମିଶନ ବସୁଛି, ଏ କମିଶନକୁ ଏକ ସ୍ୱତନ୍ତ୍ର ଅଧିକାର ଏଥିପାଇଁ ଦେବା ଆବଶ୍ୟକ ପଡ଼ୁଛି।
ଓକେ, ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଜଗନ୍ନାଥ ମନ୍ଦିରକୁ ଅତି ନିକଟରୁ ଆପଣ ଜାଣିଛନ୍ତି।
ଆଉ ବାହାରେ ଯୋଉ
ଆପଣଙ୍କ ଭିତରେ ସନ୍ଦେହ ହେଉଛି କି ଯେହେତୁ ଚାବି ହଜିଛି, ତାହେଲେ ରତ୍ନଭଣ୍ଡାରରୁ ଅଳଙ୍କାର ଚୋରି ହେଇଯାଇଥିବ, ଏଭଳି ଏକ ଧାରଣା ଆପଣଙ୍କ ଭିତରେ ଅଛି କି?
ନାଇଁ, ମୋର ଆଦୌ ସେ ଧାରଣା ହେଉନାହିଁ। ମୋର ଏବେ ବି ବିଶ୍ୱାସ ଯେ ରତ୍ନଭଣ୍ଡାରରୁ କୌଣସି ପଦାର୍ଥ ଚୋରି କରିବା ପାଇଁ, କୌଣସି ଅଳଙ୍କାର, କୌଣସି ବ୍ୟକ୍ତି କେବେ ସାହସ କରିବେ ନାହିଁ। ଏବଂ ଯେଉଁମାନେ ବର୍ତ୍ତମାନ ବାହାରେ ରହିକରି ଯୁକ୍ତି କରୁଛନ୍ତି କାହିଁ ତିନିଟା ଚାବି ହେଲା, ଚାରିଟା ଚାବି ହେଲା, ଚାବି ଆ ପାଖରେ ରହିଲା, ତା ପାଖରେ ରହିଲା, ସେମାନେ ଦୟା କରିକିରି ଜଗନ୍ନାଥ ଟେମ୍ପଲ ଆକ୍ଟର ରୁଲ୍ସ ପଢ଼ନ୍ତୁ। ଆଇନରେ ବ୍ୟବସ୍ଥା ରହିଛି, କାହା ପାଖରେ ଚାବି ରହିବ, କିଏ କ'ଣ କରିବ, ସେ ଦାୟିତ୍ୱ ସମ୍ପର୍କରେ ଆଇନରେ ଉଲ୍ଲେଖ ରହିଛି। ତାକୁ ମୁଁ କରିବା ପାଇଁ ଚାହେଁନି। ତାକୁ ନ ପଢ଼ିକି ଯେଉଁମାନେ ବାହାରେ ବିଭିନ୍ନ ପ୍ରକାର ରାଜନୈତିକ ବୟାନବାଜି କରୁଛନ୍ତି, ମୁଁ କାହିଁ ଭାବୁଛି ସେମାନେ ଉଚିତ ନ୍ୟାୟ କରୁନାହାନ୍ତି ଏଭଳି ସ୍ପର୍ଶକାତର ପ୍ରସଙ୍ଗ ସମ୍ପର୍କରେ।
ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଦାବି ହେଉଛି ଯେ ସିବିଆଇ ଇନକ୍ୱାରି କରାଯାଉ। ଆପଣ ଭାବୁଛନ୍ତି ସିବିଆଇ ସତରେ ଇନକ୍ୱାରି କରିବା ଦରକାର? ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରାଯାଉଛି, ସିବିଆଇ ତଦନ୍ତ କଲେ ସତ୍ୟ ଜଣାପଡ଼ିବ, ରତ୍ନ ଅଳଙ୍କାର ଚୋରି ହେଇଛି କି ନାହିଁ।
ସିବିଆଇ ତଦନ୍ତ ଆମ ଓଡ଼ିଶାରେ ଦୁଇଟା କେସ୍ରେ ହେଲା, ଚିଟ୍ ଫଣ୍ଡ କେସ୍ରେ ହେଲା, ଇତିଶ୍ରୀ କେସ୍ରେ ହେଲା। ସିବିଆଇର ଦକ୍ଷତାକୁ ଓଡ଼ିଶାବାସୀ ପରଖି ସାରିଛନ୍ତି। ସିବିଆଇର ଆଦୌ ଯୋଗ୍ୟତା ନାହିଁ। ଏ ସମ୍ପର୍କରେ ମୋର ମତ ଅତୀତରେ ମୁଁ ରଖିକିରି ଆସିଛି, ଆଜି ବି କହିବା ପାଇଁ ଚାହେଁ, ସିବିଆଇ ଅପେକ୍ଷା ଆମ ପୋଲିସ ଆହୁରି କମ୍ପିଟେଣ୍ଟ। ସିବିଆଇ ଇତିଶ୍ରୀ ମାମଲାରେ ଯେଉଁଭଳି ଭାବରେ ଫାଇନାଲ ରିପୋର୍ଟ ଦାଖଲ କଲେ, ଦୁଇଟା ତିନିଟା କେସ୍ରେ ସିବିଆଇ ରିପୋର୍ଟ ଆମେ ଦେଖିଲୁ। ସିବିଆଇ କୌଣସି କାର୍ଯ୍ୟ କରେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣ ଏତେ ଦିନ ଭିତରେ କେବେ କ'ଣ ସିବିଆଇ ଇନକ୍ୱାରି ଡିମାଣ୍ଡ କରିନାହାନ୍ତି?
ଯେତେବେଳେ ଆମେ ଏହା ପୂର୍ବରୁ ଡିମାଣ୍ଡ କରୁଥିଲୁ, ଇତିଶ୍ରୀ ପିପିଲି ଘଟଣା ପୂର୍ବରୁ ଆମେ ଜାଣିନଥିଲୁ ଯେ ସିବିଆଇର ତଦନ୍ତ ପ୍ରକ୍ରିୟା ଏଭଳି ପକ୍ଷପାତ ଢଙ୍ଗରେ ଚାଲେ, ମନମୁଖୀ ଭାବରେ ଚାଲେ। ମୁଁ ଦୁଇ ତିନିଟି ଘଟଣାରେ ସମ୍ପୃକ୍ତ ବୋଲିକିରି ମୁଁ କହିଲି। ମାଇନ୍ସ କେସ୍ ଦେଖିଲୁ, ଇତିଶ୍ରୀ କେସ୍ ଦେଖିଲୁ, ଚିଟ୍ ଫଣ୍ଡ କେସ୍ ଦେଖିଲୁ। ତିନୋଟି କେସ୍କୁ ମୁଁ ଦେଖିନି, ଆପଣ ବି ଦେଖିଛନ୍ତି ଜଣେ ସାମ୍ବାଦିକ ଭାବରେ।
ମାଇନ୍ସ କେସ୍ ତ ସିବିଆଇ ଇନକ୍ୱାରି କରୁନି। ଶ୍ରୀଯୁକ୍ତ ମହାପାତ୍ର।
ସିବିଆଇର କ'ଣ ଭୂମିକା ତାକୁ ସମସ୍ତେ ଜାଣିସାରିଛନ୍ତି।
ଖଣି ମାମଲା ତ ସିବିଆଇ ତଦନ୍ତ ଯାଏ କଥା ଯାଇନି। ଖଣି ମାମଲାର ସିବିଆଇ ତଦନ୍ତ ଯାଏ କଥା ଯାଇନି।
ସିବିଆଇ କଲା ନାହିଁ, ସିବିଆଇ କଲା ନାହିଁ। ମୁଁ ସେଇ ସମ୍ପର୍କରେ କହୁଛି। ସିବିଆଇ ତ ଛୋଟିଆ କେସ୍ରେ ଯାଇକି ତଦନ୍ତ କରିପକାଉଛି, ମାଇନ୍ସ କେସ୍ କଲାନି କାହିଁକି?
କାରଣ ସିବିଆଇ ପାଇଁ ତ ନିର୍ଦ୍ଦେଶ ଦିଆଗଲା ନାହିଁ। କୌଣସି କୋର୍ଟ ତ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇନାହାନ୍ତି ଯେ ସିବିଆଇ ଇନକ୍ୱାରି ହଉ ବୋଲି। ତଦନ୍ତ ହବ କେମିତି?
ନାଇଁ, ଯେତେବେଳେ ସିବିଆଇ ସେଇଠି ଯାଏ, ଯେତେବେଳେ ଇଣ୍ଟର ଷ୍ଟେଟ୍ ଟ୍ରାଞ୍ଜାକ୍ସନ୍ସ ହୁଏ, ସେତେବେଳେ ବହୁ ଘଟଣାରେ ସିବିଆଇ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିଛି। ଏଥିରେ ରେଲୱେ କଥା ଆସିଲା, ଇଣ୍ଟର ଷ୍ଟେଟ୍ କଥା ଆସିଲା, ସିବିଆଇ କଲାନି କାହିଁକି? ଚିଟ୍ ଫଣ୍ଡ କେସ୍ ତ ସିବିଆଇ କି ଦିଆହେଇଥିଲା, କ'ଣ କଲା ସିବିଆଇ? ଇତିଶ୍ରୀ କେସ୍ ତ ମାମଲା ସିବିଆଇ କି ଦିଆହେଇଥିଲା, କ'ଣ କଲା ମୋତେ କୁହନ୍ତୁ। ସିବିଆଇ ଆଦୌ ପୁରୀ ମନ୍ଦିରର ତଦନ୍ତ ବାହାରକୁ ପଶିବା ଉଚିତ ନୁହେଁ ମୋ ମତରେ।
ଆପଣ ଭାବୁଛନ୍ତି କିଛି ରହସ୍ୟମୟ ଘଟଣା ଭିତରେ ଅଛି ଏ ଚାବି ହଜିବା ଭିତରେ? ଶ୍ରୀଯୁକ୍ତ ବିଜୟ ମହାପାତ୍ର, କିଛି ଗୋଟେ ରହସ୍ୟ ରହିଛି?
ନାଇଁ, ଚାବି ବର୍ତ୍ତମାନ ସମସ୍ତ ଘଟଣାଟି ରହସ୍ୟ ଭିତରେ ଅଛି ଯେପର୍ଯ୍ୟନ୍ତ ସତ ପଦାକୁ ନ ଆସେ। ସତ ଜାଣିବା ଲୋକ ମୁଁ କହିଲି, ଯେଉଁମାନେ ଘଟଣା ବେଳେ ଉପସ୍ଥିତ ଥିଲେ ସେମାନେ ନାହାନ୍ତି। 1978 ମସିହାରେ ମୁଁ ଆପଣଙ୍କୁ କହି ରଖେ, ଏକ କମିଟି ହେଇଥିଲା ଯେଉଁମାନେ ଯାଞ୍ଚ କରିଥିଲେ ରତ୍ନଭଣ୍ଡାରକୁ। ମାନ୍ୟବର ରାଜ୍ୟପାଳ ସେ କମିଟିର ସଭ୍ୟ ଥିଲେ ଏ ଚେୟାରମ୍ୟାନ୍ ଥିଲେ। ନିତ୍ୟାନନ୍ଦ କାନୁନଗୋ, ଡକ୍ଟର ହରେକୃଷ୍ଣ ମହତାବ, ଶ୍ରୀ ବିଶ୍ୱନାଥ ଦାସ, ଜଷ୍ଟିସ୍ ହରିହର ମହାପାତ୍ର, ବହୁ ଡକ୍ଟର ରାଧାକାନ୍ତ ରଥ, ବହୁ ପୁରୁଖା ବ୍ୟକ୍ତିମାନଙ୍କୁ ନେଇ କମିଟି ଗଠନ ହେଇଥିଲା। ମନ୍ଦିର ପରିଚାଳନା, ରତ୍ନଭଣ୍ଡାର ଯାଞ୍ଚ ସବୁ ସେମାନଙ୍କ ଉପସ୍ଥିତିରେ ହେଇଥିଲା। ଆଜି ମୋର ମତ ଯେ କମିଶନକୁ ସେ ଦାୟିତ୍ୱ ଦିଆଯାଉ, କମିଶନ ପାଖରେ ମଧ୍ୟ ଆଉ ଏକ କମିଟି ରହୁ, ହାଇକୋର୍ଟଙ୍କର ପ୍ରତିନିଧି ରହନ୍ତୁ, ସରକାରଙ୍କ ପ୍ରତିନିଧି ରହନ୍ତୁ, ସେମାନେ ଯାଇକି ରତ୍ନଭଣ୍ଡାର ଯାଞ୍ଚ କରନ୍ତୁ, ସବୁଦିନ ପାଇଁ ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ୁ। ସେ ହେଉଛି ମୋର ମତ।
ଓକେ, ସେ ତ ବିଜୟ ମହାପାତ୍ର, ଚାବି ହଜିଲା କେମିତି? ଏଇ ଯୋଉ ପ୍ରଶ୍ନ ଆସୁଛି ଓଡ଼ିଶା ଲୋକଙ୍କ ଭିତରେ ବଡ଼ ପ୍ରଶ୍ନ, ଏ ଚାବି ହଜିଲା କେମିତି? ବର୍ଷ ବର୍ଷ ଧରି ଖୋଲା ଚାଲୁଥିଲା, ହଠାତ୍ କିଭଳି ହଜିଗଲା ଏ ଚାବି? କିଏ ହଜେଇ ଦେଲା ଚାବି? ଇଚ୍ଛାକୃତ ଭାବରେ ହଜିଲା ନା କିଛି ଲୋକଙ୍କର କ୍ୟାରଲେସନେସ୍ ଯୋଗୁଁ ହଜିଗଲା, ସେମାନେ ଚାହିଁଲେ ୟାକୁ ହଜେଇ ଦେବା ପାଇଁ? କ'ଣ କାରଣ ହେଇପାରେ?
ଶୁଣନ୍ତୁ, ସେ ସମ୍ପର୍କରେ କହିବା ଭାରି କଷ୍ଟ। ପ୍ରକୃତରେ କେଉଁ ପରିସ୍ଥିତିରେ ଚାବି ହଜିଲା, କାହିଁକିନା ନିୟମ କହୁଛି ଚାବି ଟ୍ରେଜେରୀରେ ରହିବ, ଗୋଟାଏ ରହିବ ମନ୍ଦିର ପ୍ରଶାସନ ପାଖରେ, ଗୋଟାଏ ରହିବ ଟ୍ରେଜେରୀରେ। ବାହାର ଚାବି ତିନି ଜଣଙ୍କ ପାଖରେ ରହିବ, ଗୋଟିଏ ଗଜପତି ମହାରାଜାଙ୍କ ପାଖରେ, ଗୋଟିଏ ମନ୍ଦିର ଅଫିସରେ ରହିବ, ଆଉ ଗୋଟିଏ ଭଣ୍ଡାର ମେକଅପ୍ ତା ପାଖରେ ରହିବ। ତେଣୁ କେଉଁ ପରିସ୍ଥିତିରେ 1978 ମସିହାରେ ଚାବି କିଏ ରଖିଥିଲେ, ଟ୍ରେଜେରୀ କି ନେଇନାହାନ୍ତି, ଟ୍ରେଜେରୀ ରେକର୍ଡ଼ରେ ବର୍ତ୍ତମାନ ଚାବି ଯିବା ଡିପୋଜିଟ୍ ହେବା ବାହାରୁ ନାହିଁ। ଏ ଘଟଣାଟାକୁ ଆହୁରି ସନ୍ଦେହ ଭିତରକୁ ଟାଣୁଛି। 85 ମସିହାରେ ଯେଉଁମାନେ ଚାବି ଖୋଲିଲେ, ରତ୍ନଭଣ୍ଡାର ଯାଞ୍ଚ କଲେ, ତାଲିକା କଲେ, ଦସ୍ତଖତ କରିଛନ୍ତି, ଜଉମୁଦ ଦିଆଗଲା ବୋଲିକିରି ଉଲ୍ଲେଖ କରିଛନ୍ତି, ସେମାନେ କହିପାରିବେ। କିନ୍ତୁ ସେମାନଙ୍କ ଭିତରୁ ଦୁର୍ଭାଗ୍ୟବଶତଃ କେହି ବଞ୍ଚି ନାହାନ୍ତି। ସେ ଗଜପତି ମହାରାଜା ଅଛନ୍ତି ଏବଂ ଆଉ ଜଣେ ଆଡମିନିଷ୍ଟ୍ରେଟର ଯିଏ ଥିଲେ ସେତେବେଳେ ସେ ବଞ୍ଚିଛନ୍ତି, ଆଉ କେହି ନାହାନ୍ତି। ତେଣୁ ସେମାନେ କହିପାରିବେ ଏ ସମ୍ପର୍କରେ। ଆଉ କେହି ଆଜିର ସରକାର ବା ଅନ୍ୟ କୌଣସି ବ୍ୟକ୍ତି, ଆମେ ବାହାରେ ଯେଉଁମାନେ ଅଛୁ ଆମେ କହିପାରିବୁନି।
ସେ ତ ବିଜୟ ମହାପାତ୍ର, ଏଠି ପ୍ରଶ୍ନ ଆସୁଛି ଯେ 2 ମାସ ତଳେ ଏପ୍ରିଲ ମାସରେ ଯେତେବେଳେ ଯାଞ୍ଚ କରିବା ପାଇଁ ରତ୍ନଭଣ୍ଡାର ଭିତରକୁ ଗୋଟିଏ କମିଟି ଯାଇଥିଲା, ସେତେବେଳେ କାହିଁକି ସର୍ବସାଧାରଣରେ କୁହାଗଲା ନାହିଁ ଯେ ପ୍ରକୃତରେ ଆମ ପାଖରେ ଚାବି ନାହିଁ? ଏ କଥାକୁ କାହିଁକି ଲୁଚେଇ ଦିଆଗଲା? ୟା ପଛରେ କ'ଣ କାରଣ ଥାଇପାରେ?
ନାଇଁ, ସେତେବେଳେ ମୁଁ ନାଇଁ, ସେଥିରେ କୌଣସି କାରଣ ନାହିଁ ମୁଁ ଯେତିକି ବୁଝିଛି। କାହିଁକିନା ଇଏ ଯାଞ୍ଚ ପରେ ମୁଁ ମନ୍ଦିରକୁ ଯାଇଥିଲି ଦର୍ଶନ ପାଇଁ। ଯେଉଁ ସେବାୟତମାନେ ଦେଖା ହେଇଛନ୍ତି ମୋର, ଯେଉଁମାନେ ସେମାନେ ଯାଞ୍ଚ ବେଳେ ଯାଇଥିଲେ, ଭିତରକୁ ଯାଇଛନ୍ତି, ଯେଉଁମାନେ ବାହାରେ ବି ଥିଲେ, ସମସ୍ତେ ଜାଣିଛନ୍ତି ଯେ ସେ ଚାବି ଯେଉଁ ନେଇକରି ଯାଇଥିଲେ ସେ ପ୍ରକୃତ ଚାବି ନୁହେଁ। ଏକଥା ସେଇଦିନ ଜଣାପଡ଼ିଲା ପରେ ତଦନ୍ତ ଆରମ୍ଭ କରିଛନ୍ତି ମନ୍ଦିର ପ୍ରଶାସନ।
ଚାବି ନ ନେଇ କାହିଁକି ରତ୍ନଭଣ୍ଡାରକୁ ଯାଇଥିଲେ
ଖୋଲା ଯାଇକରି ତାର ରେକର୍ଡ ଭେରିଫିକେସନ ହେଇଛି। ଚାବି ନେଇକରି ଯାଇଥିଲେ, କିନ୍ତୁ ତାହା ଅରିଜିନାଲ ଚାବି ନୁହେଁ। ଏଇଟା ସମସ୍ତେ ସେଦିନ ସେବାୟତ ମାନେ ଯେଉଁମାନେ ଯାଇଥିଲେ ସମସ୍ତେ ଜାଣିଛନ୍ତି।
କିନ୍ତୁ ଗଣମାଧ୍ୟମକୁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ନଥିଲା, ଆମେ ଜାଣିନଥିଲୁ ଯେ ପ୍ରକୃତରେ କାହିଁକି କମିଟି ଯାଇ ଫେରି ଆସିଲା।
ଗଣମାଧ୍ୟମକୁ ନାଇଁ, ସେ ବାହାରକୁ ପ୍ରକୃତରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ସେମାନେ ଯାଇନଥିଲେ। ସେମାନେ ଯାଇଥିଲେ ଗର୍ଭଗୃହର ମରାମତି, ରତ୍ନଭଣ୍ଡାର ଆବଶ୍ୟକ କି ନାହିଁ ସେଥିପାଇଁ ଯାଇଥିଲେ। କିନ୍ତୁ ଚାବି ନେଇକରି ଯାଇଥିଲେ। ବାହାର ଚାବି ଖୋଲିଲା, ଭିତର ଚାବି ମିଳିଲା ନାହିଁ। ଏ ହେଲା ପ୍ରଶ୍ନ। ୟାକୁ ସମସ୍ତେ ଜାଣିଛନ୍ତି ପୁରୀ ମନ୍ଦିରରେ। ମୁଁ ଯେତେବେଳେ ମୋ ସାଙ୍ଗରେ ଆଲୋଚନା କରିଛନ୍ତି ଯେଉଁମାନେ ଯାଇଥିଲେ, ସୌଭାଗ୍ୟବଶତଃ ତାଙ୍କ ସାଙ୍ଗରେ ଦେଖା ହେଲା, କଥା ପ୍ରସଙ୍ଗରେ ସେମାନେ ସମସ୍ତେ ଏକଥା କହିଛନ୍ତି, କେହି ଲୁଚେଇ ନାହାନ୍ତି।
ଓକେ, ସେ ତ ବିଜୟ ମହାପାତ୍ର, ଆପଣ କିଛି ଅଲୌକିକତାରେ ବିଶ୍ୱାସ କରନ୍ତି କି ଯେ ପ୍ରକୃତରେ ସେଭଳି କିଛି ଅଲୌକିକ କାରନାମା ଅଛି ଯୋଉଥିପାଇଁ ରତ୍ନଭଣ୍ଡାର ଭିତରକୁ ପଣ୍ଡା ସେବାୟତ ମାନେ ଆଲାଉ କରନ୍ତି ନାହିଁ ଏବଂ ଏଥିପାଇଁ ଅନେକ ଗୁଡ଼ିଏ ରିଜର୍ଭେସନ ଅଛି ସେବାୟତଙ୍କ ଭିତରେ?
ସେସବୁ ବାହାରେ କିଛି କଥା ଚାଲେ ସେଭଳି, କିନ୍ତୁ ପ୍ରକୃତରେ ସେମିତି କିଛି କାହିଁ ମୁଁ ବିଶ୍ୱାସ କରୁନି। କିନ୍ତୁ ଆଜି ବି ମୁଁ ଜାଣିଛି ବହୁତ ସେବାୟତ ବର୍ତ୍ତମାନ ପୁରୀରେ ସମସ୍ତଙ୍କର ଇଚ୍ଛା, ଏଇ ଯେଉଁ ପରିସ୍ଥିତି ଆଜି ଉପୁଜିଛି ସମସ୍ତେ ଏଥିରେ ସହମତ ଯେ ହେବେ ନିଶ୍ଚିତ ଭାବରେ ଯେ ରତ୍ନଭଣ୍ଡାର ଖୋଲା ହେଇକରି ପୁନଃ ଗଣତି ହେବା ଉଚିତ। ଇଏ ହେଉଛି ମାନେ ସ୍ପଷ୍ଟ କଥା।
ବହୁତ ଧନ୍ୟବାଦ।
କୌଣସି ଦ୍ୱିମତ ପ୍ରକାଶ ପାଇବ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣ ଯେଉଁ ପରାମର୍ଶ ରଖିଛନ୍ତି ଯେ ପ୍ରକୃତରେ ଯେଉଁ କମିଶନଟି ଗଢ଼ାଯାଇଛି ସେ କମିଶନକୁ ଦାୟିତ୍ୱ ଦିଆଯିବା ଦରକାର ରତ୍ନ ଭଣ୍ଡାରର ଯାଞ୍ଚ କରିବା ପାଇଁ। ଏପର୍ଯ୍ୟନ୍ତ ଟର୍ମସ ଅଫ ରେଫରେନ୍ସ ବା କୋଉ ଦିଗରେ ତଦନ୍ତ କରାଯିବ ସେ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ଆମ ସାମ୍ନାରେ ନାହିଁ। ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କୀୟ ଏକ ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ଏ ବିଜ୍ଞପ୍ତି ପ୍ରକାଶ ପୂର୍ବରୁ ଏ ସମ୍ପର୍କରେ ଧ୍ୟାନ ଦିଆଯିବା ଉଚିତ ଯେ ପ୍ରଥମ କାମ ହେଉଛି ରତ୍ନଭଣ୍ଡାରକୁ ଯାଞ୍ଚ କରିବା ଏବଂ ଏକ ଡେଟାବେସ୍ ତିଆରି କରିବା ଯେ ପ୍ରକୃତରେ କେତେ ପରିମାଣର ରତ୍ନ ଅଳଙ୍କାର ରହିଛି ରତ୍ନ ଭଣ୍ଡାର ଭିତରେ। ଏହା ଜାଣିବା ନିହାତି ଜରୁରୀ, ନହେଲେ ସାଧାରଣରେ ସନ୍ଦେହ ବଢୁଥିବ, ଆଶଙ୍କା ବଢୁଥିବ ଯେ ପ୍ରକୃତରେ ଏସବୁ ମୂଲ୍ୟବାନ ଅଳଙ୍କାର ନିରାପଦ ରହିଛି କି ନାହିଁ, ଏ ସମ୍ପର୍କରେ ସନ୍ଦେହ ବଢ଼ିବ। ଯାଞ୍ଚ ଜରୁରୀ ଏବଂ ଆମ ପକ୍ଷରୁ ଏକ ପ୍ରସ୍ତାବ ରହିବ ଯେ ପ୍ରକୃତରେ ଯେତେବେଳେ ହିସାବ ମିଳିବ, ଏ ହିସାବକୁ ଏକ କମ୍ପ୍ୟୁଟରୀକରଣ କରାଯିବା ଦରକାର ବା ଡେଟାବେସ୍ ତିଆରି କରିବା ଦରକାର। 2018 ମସିହାରେ ସବୁ ଜିନିଷର ଏକ ରେକର୍ଡ ଓଡ଼ିଶାର ଲୋକଙ୍କ ପାଇଁ, ସାରା ପୃଥିବୀ ପାଇଁ ମୁକ୍ତ ରହିବା ଦରକାର, ଯାହାଫଳରେ ସନ୍ଦେହ ତିଆରି ହେବ ନାହିଁ, ସନ୍ଦେହ ସୃଷ୍ଟି ହେବ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆପଣଙ୍କର ମତାମତ ପାଇଁ। କ୍ରୀଡ଼ା ସଚିବଙ୍କର ଏକ ଚିଠିକୁ ନେଇ ଗଣମାଧ୍ୟମରେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି, ଅନେକ ପ୍ରକାରର ଚର୍ଚ୍ଚା ହେଉଛି। ଓଡ଼ିଶା ପାଇଁ ଗର୍ବର କଥା ହେଉଛି, ଆସନ୍ତା 28 ତାରିଖ, ନଭେମ୍ବର 28ରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ହେବା ପାଇଁ ଯାଉଛି। ଏହା ସାରା ବିଶ୍ୱ ପାଇଁ ଏକ ଆକର୍ଷଣ। 4 ବର୍ଷରେ ଥରେ ଏହି ହକିର ମହାକୁମ୍ଭ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହୋଇଥାଏ। କ୍ରୀଡ଼ା ବିଭାଗ ଅନ୍ତର୍ଜାତୀୟ ସ୍ତରର ଅତିଥିଙ୍କ ପାଇଁ ବିୟର ସହ ବିଭିନ୍ନ ପ୍ରକାର ମଦ ପାଇଁ ଅବକାରୀ କମିଶନଙ୍କ ପାଖକୁ ଏକ ଚିଠି ଲେଖିଛନ୍ତି ଏ ସମ୍ପର୍କୀୟ ଅନୁମତି ପ୍ରଦାନ କରିବା ପାଇଁ। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଓଡ଼ିଶା ଭଳି ଏକ ରାଜ୍ୟରେ ସର୍ବସାଧାରଣରେ ଏତେ ବଡ଼ କାର୍ଯ୍ୟକ୍ରମରେ କିଭଳି ମଦ୍ୟପାନ କରାଯିବ? କିନ୍ତୁ ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଆପଣଙ୍କର ସଂସ୍କୃତି ଓ ସଭ୍ୟତାକୁ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତଙ୍କ ପାଖରେ ଲଦି ଦେବାର କିଛି ମାନେ ଥାଇପାରେ କି? ଯଦି ଓଡ଼ିଶା ଏତେ ଦିନ ପରେ ଏଭଳି ଏକ ସୁଯୋଗ ପାଇଛି, ତାହେଲେ ଏହା ଅନ୍ତର୍ଜାତୀୟ ମାନର ହେବା ଉଚିତ କି ନୁହେଁ? ଆପଣ ଯଦି ସଂସ୍କୃତିର କଥା କହୁଥିବେ ଏବଂ ଦୁନିଆର ଦାମୀ ଦାମୀ କ୍ରୀଡ଼ାବିତ ଯେଉଁମାନେ କ୍ରୀଡ଼ା ସହିତ ସମ୍ପୃକ୍ତ ସେମାନଙ୍କୁ ନିରୁତ୍ସାହିତ କରୁଥିବେ, ତାହେଲେ ଦ୍ୱିତୀୟ ଥର ପାଇଁ ସେଇଭଳି ଏକ ସୁଯୋଗ ଆପଣ ପାଇବେ କି? ସମୟ ସହ ତାଳ ଦେଇ ଚାଲିବା ହେଉଛି ଯୁଗ ଧର୍ମ। ନିଜର ଚିନ୍ତାଧାରା ଭିତରେ ପୃଥିବୀକୁ ମାପିବା ଏକ ଭୁଲ ନିଷ୍ପତ୍ତି ହୋଇପାରେ। ଏକ ତାଲିବାନୀ ବା ସଂକୁଚିତ ଚିନ୍ତାଧାରା ପୃଥିବୀର ଅନେକ ସଂସ୍କୃତିକୁ ଅସ୍ୱୀକାର କରିପାରେ, କିନ୍ତୁ ଅସ୍ୱୀକାର କରୁଥିବା ଏହି ବ୍ୟବସ୍ଥାଟି ବିଶ୍ୱ ମାନଚିତ୍ରରେ ଏକ ଘରିକିଆ ହୋଇଯିବାର ଅନେକ ନଜିର ରହିଛି। ସଭ୍ୟତା ଓ ସଂସ୍କୃତି ଯେତେ ମୁକ୍ତ ହେବ, ତାର ଆଦରଣୀୟତା ସେତିକି ବଢ଼ିବ। ଏକ ଆନ୍ତର୍ଜାତିକ ସ୍ତରର ମଦ୍ୟପାନ ଉତ୍ସବରେ ମଦ୍ୟପାନ ସହ ଅଭ୍ୟସ୍ତ ଥିବା ଅତିଥିମାନଙ୍କୁ ଏଭଳି କାମ ପାଇଁ ବାରଣ କରାଯିବା ଉଚିତ କି? ଏ ସମ୍ପର୍କରେ ଆଜିର ବିତର୍କ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ କେଦାର ମିଶ୍ର ଆପଣଙ୍କ ସହିତ ଆମମାନଙ୍କ ସହିତ ଅଛନ୍ତି। ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କର ମତାମତ ଚାହିଁବି ଏ ପ୍ରସଙ୍ଗରେ ଯେ ପ୍ରକୃତରେ ହକିର ଏଇ ଉତ୍ସବରେ ଆମେ ମଦ୍ୟପାନକୁ ପ୍ରଶ୍ରୟ ଦେବା ଉଚିତ କି?
ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରୁଛନ୍ତି, ସେତେବେଳେ ଆପଣଙ୍କୁ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଯାହା ସବୁ ପ୍ରୋଟୋକଲ ଅଛି ତାକୁ ମାନିବାକୁ ପଡିବ। ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେତେବେଳେ ଆନ୍ତର୍ଜାତିକ ମାନେ ବିଶ୍ୱକପ୍ ହକି ଅନୁଷ୍ଠିତ ହଉଛି, ସେତେବେଳେ ୱାର୍ଲଡ ହକି ଫେଡେରେସନ ଆପଣଙ୍କୁ ଯୋଉ ସବୁ ରିକ୍ୱାରମେଣ୍ଟ ଦେଇଥିବ, ସେଇ ଅନୁସାରେ ଆପଣ ତାର ଆୟୋଜନ କରିବେ। ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ ହେଇପାରିବ ନାହିଁ। ଯଦି ସେଥିରେ ଅତିଥିମାନଙ୍କୁ ମଦ୍ୟପାନ କରିବା ପାଇଁ ଅନୁମତି ଦେବାର ଗୋଟେ ମାନେ ବ୍ୟବସ୍ଥା ଅଛି, ତାହେଲେ ତାକୁ ଗ୍ରହଣ କରିବାରେ ବିଶେଷ କିଛି ଅସୁବିଧା ନାହିଁ। ମୋ ଜାଣିବାରେ ମାନେ ଗୋଟେ ନିର୍ଦ୍ଦିଷ୍ଟ ଘଟଣା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଇଭେଣ୍ଟରେ ମଦ୍ୟପାନ କରିବାରେ ସଂସ୍କୃତି କୌଣସି ପ୍ରକାରର ପ୍ରଭାବ
ପ୍ରଭାବିତ ହୁଏ ନାହିଁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, quickly ଆପଣଙ୍କ point।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାରେ ଆଜି ମଦ୍ୟପାନ ଲାଗି ଏତେ ନାରୀମାନଙ୍କର ଆଖିରୁ ଲୁହ ଝରୁଛି। ଆଜି ମଦ ପଦ ଭରେ କମ୍ପୁଛି ଧରା, ନ୍ୟାୟନୀତି ଆଜି ବନ୍ଦୀ। ତେଣୁ ସେ ଅବସ୍ଥାରେ ମଦ୍ୟପାନକୁ ଯଦି ସରକାର ଆନ୍ତର୍ଜାତୀୟ ସ୍ତରରେ ଏକ ଖେଳ କରିବା ପାଇଁ ଯଦି ସ୍ୱୀକୃତି ଦିଅନ୍ତି, ଇଏ ବୋଧହୁଏ ହେଉଛି ବୋଧେ ବିଶ୍ୱର ସବୁଠାରୁ ବଡ଼ ବିଡ଼ମ୍ବନା।
ଆପଣ ଅନ୍ତର୍ଜାତୀୟ ମ୍ୟାଚ୍ କରୁଛନ୍ତି ପ୍ରଫୁଲ୍ଲ ବାବୁ, ଆପଣ କଣ ଲୋକାଲ ମ୍ୟାଚ୍ କରୁଛନ୍ତି? ଆପଣ ପୃଥିବୀର ବହୁ ଦେଶର ଲୋକଙ୍କୁ ଡାକୁଛନ୍ତି, ସେମାନଙ୍କର ଅଭ୍ୟାସ ଯାହା ସେମାନେ କହିବେ, ଆପଣ କହିବେ ଯେ ସେମାନେ ମଦ୍ୟପାନ କରିପାରିବେନି, ତାହେଲେ ଆପଣ ଇଣ୍ଟରନ୍ୟାସନାଲ ମ୍ୟାଚ୍ ନ କରନ୍ତୁ।
ତାହେଲେ ମୁଁ ଆପଣଙ୍କୁ ଏଠି ଗୋଟିଏ କଥା କହୁଛି, ମୁଁ ଆପଣଙ୍କୁ ଏଠି ଗୋଟିଏ କଥା କହୁଛି, ଯଦି ଅମୁକ ଫଳ ଖାଇଲେ ଆମ ପାଖକୁ ନିପା ଭାଇରସ ଆସୁଛି, ତାହେଲେ ଆମେ ସେ ଫଳ ଖାଇବା କି? ତେଣୁ ଯଦି ବର୍ତ୍ତମାନ ଆନ୍ତର୍ଜାତୀୟ ଖେଳ କରିବା ପାଇଁ ଗଲେ, ଯଦି ଆଜି ଆମର କଟକ ଭୁବନେଶ୍ୱର ରାଜରାସ୍ତାରେ ଯଦି ଖାଲି ମଦ ବୋତଲ, ଯାହା ତ ହେଇଛି ଅବସ୍ଥା,
ରାଜରାସ୍ତାରେ ମଦ କୋଉଠି? ପୁରା ରାଜରାସ୍ତାରେ ମଦ ଆସିବ ବୋଲି ଆପଣଙ୍କୁ କିଏ କହିଲା?
ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି ତାର ଅର୍ଥ ହିଁ ସେଇଆ। ମଦକୁ ଯଦି ସରକାର ନିଜେ ଦିଅନ୍ତି, ନିଜେ ଯଦି ପରିବେଷଣ କରନ୍ତି, ସରକାର ମୋହର ମାରିଦେଲେ।
କିନ୍ତୁ
ମୁଁ ଆପଣଙ୍କୁ ଗୋଟେ କଥା,
ପ୍ରଫୁଲ୍ଲ ବାବୁ, ମଦ କଣ ଆମର ଏଠି ନିଷେଧ କରାଯାଇଛି? ମଦ ପିଇବା ପାଇଁ ତ ଆପଣ ନିଷେଧ କରିନାହାନ୍ତି।
ଦେଖନ୍ତୁ, ମଦ ପିଇବାକୁ ନିଷେଧ କରାଯାଇ ନାହିଁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମଦକୁ ସରକାରୀ ସ୍ତରରେ ଲିଗାଲାଇଜେସନ କରାଯିବ। ସରକାର, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ସେ କଥାଟି ହେଉଛି ଯେ ଯେତେବେଳେ ଭାରତ ନୂଆ ହେଇକି ସ୍ୱାଧୀନ ହେଇଥିଲା, ସେତେବେଳେ ରଷିଆକୁ ଭାରତର ବିଜୟଲକ୍ଷ୍ମୀ ପଣ୍ଡିତ ଯାଇଥିଲେ ରାଷ୍ଟ୍ରଦୂତ ହେଇକିରି। ଯେତେବେଳେ ସେ ଗଲେ, ସେତେବେଳେ ରୁଷକୁ ଯାଇଥିଲେ ଭାରତ ରାଷ୍ଟ୍ରଦୂତ ହେଇ। ରୁଷର ରାଷ୍ଟ୍ରପତି କହିଲେ, ତାଙ୍କୁ ଆଉ ଦେଖାଦେଲେ ନାହିଁ। ସେଠୁ ସେ ଖବର ଆସିଲା କ'ଣ ନା, ଆମେ ଭାରତକୁ ଯେଉଁଭଳି ଭାବରେ ଦେଖିଛୁ ସେଇଭଳି ଭାବରେ ଜଣେ ତାଙ୍କ ରାଷ୍ଟ୍ରଦୂତ ଆସିବା ଦରକାର। ଇଏ British hair cut ରଖିଥିବା ଜଣେ ନାରୀଙ୍କୁ କ'ଣ ପଠେଇଛନ୍ତି? ତାଙ୍କୁ ଏଣ୍ଟରଟେନ୍ କଲେନି। ପରବର୍ତ୍ତୀ ସମୟରେ ଆମର ଯୋଉ ଥିଲେ,
ଏଇଟା କେବଳ ଗାଲୁ ଗପ, ୟାର କୌଣସି ସତ୍ୟତା ପ୍ରାମାଣିକ ନାହିଁ।
ଆପଣ ସେଗୁଡାକ ଗାଲୁ ଗପ, ଆପଣ ବହୁତ ଏ ବିଷୟରେ କମ, ଆପଣ ଦେଖ ଇତିହାସ ଖୁବ କମ ପଢିଛନ୍ତି ଆପଣ, ଇତିହାସ ପଢି ନାହାନ୍ତି ଏବଂ ଆପଣ ମଦ ପିଇବା ପାଇଁ କାହିଁକି ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି?
ଏଗୁଡାକ ସମ୍ପୂର୍ଣ୍ଣ ଗାଲୁ ଗପ ପ୍ରଫୁଲ୍ଲ ବାବୁ। ଏଇଟା କୋଉ ରେଫରେନ୍ସ ଆପଣ କହୁଛନ୍ତି ମତେ? ଆପଣ ଯେମିତି ପଢିନା ଇତିହାସ କାହିଁ ସେ ସବୁ କଥାରେ ଗୋଟେ ଉତ୍ତେଜିତ କାହିଁ ହଉଛନ୍ତି ମ?
ମଦ ପାଇଁ କାହିଁକି ପ୍ରୋତ୍ସାହିତ କରୁଛନ୍ତି? କଣ ପାଇଁ ଆପଣ ମଦ ଦୋକାନୀ ମାନେ ଦେଇଛନ୍ତି, କିଛି ପଇସା ଆଦାୟ କରୁଛନ୍ତି?
ଆପଣ ଖାଲି ଗୁଡାଏ ଅପପକ୍ଷ ଇତିହାସ। କୋଉଠି ବିଜୟଲକ୍ଷ୍ମୀ ପଣ୍ଡିତଙ୍କୁ, କୋଉଠି ବିଜୟଲକ୍ଷ୍ମୀ ପଣ୍ଡିତଙ୍କୁ ରଷିଆ ଫେରେଇଛି?
ମଦ ପାଇଁ କଣ ଆପଣ କାହାଠୁ ପଇସା ନେଇଛନ୍ତି? ମଦ ନ ବିକିବା ପାଇଁ ଯେଉଁଠି ହଜାର ହଜାର କୋଟି କୋଟି ମହିଳା ବର୍ତ୍ତମାନ କାନ୍ଦୁଛନ୍ତି,
କୋଉ ରେଫରେନ୍ସ ମତେ କହିଲେ ଆପଣ? କୋଉ ରେଫରେନ୍ସରେ ବିଜୟଲକ୍ଷ୍ମୀ ପଣ୍ଡିତଙ୍କୁ ଫେରା ହେଇଛି? ଆରେ ଖାଲି ଗୁଡାଏ ଗାଲୁ ଗପ ଆପଣ କହୁଛନ୍ତି ଇତିହାସ ନାଁରେ।
ଆପଣ ଗୁଡେ ବାଜେ କଥା ଅଳ୍ପ ଦି ଚାରି ଧାଡ଼ି ପଢିକିରି ବହୁତ ବଡ ବଡ କଥା କୁହନ୍ତି।
ଓକେ ଓକେ ଓକେ,
ନିଶ୍ଚିତ କୋଉ
ଆପଣଙ୍କର ଜ୍ଞାନ ଗାରିମା ମୁଁ ଜାଣେ। ଗୁଡେ ବାଜେ କଥା କୁହନ୍ତୁନି, ଦେଖନ୍ତୁ ତାପରେ କଥା କହିବେ। ମନେ ରଖନ୍ତୁ, ଯଦି ଏଇ କଥା ଯଦି ଅନ୍ୟମାନେ ଶୁଣିବେ, ଆପଣ କହିବେ ମୂର୍ଖ ବୋଲି କହିବେ।
କୋଉ କୋଉ ମତେ କହିଲେ ଗୋଟେ ଉଦାହରଣ ଦିଅନ୍ତୁ। କୋଉ ରେଫରେନ୍ସ ଆପଣ କହୁଛନ୍ତି କହିଲେ? କୋଉ ରେଫରେନ୍ସରୁ ମତେ କହୁଛନ୍ତି ଯେ ବିଜୟଲକ୍ଷ୍ମୀ ପଣ୍ଡିତଙ୍କୁ ରାଷ୍ଟ୍ରଦୂତ ଭାବରେ ରଷିଆ
ଆପଣ ଦେଖନ୍ତୁ ସେ କଥା ହେଇଥିଲା କି ନାହିଁ।
ସେ ଆପଣଙ୍କୁ ରେଫରେନ୍ସ ପଚାରୁଛନ୍ତି।
କୋଉଠି ଦେଖିଲି ନୁହଁ। ମୁଁ ଆପଣ କହୁଛନ୍ତି, ମୁଁ କହୁଛି ଆପଣ ରେଫରେନ୍ସ ଦିଅନ୍ତୁ।
ଆରେ ମୁଁ ରେଫରେନ୍ସ ଦେଇଛି, ତମେ ଗାଲୁ ଯିଏ କହୁଛି ସେ ତାର ଖୋଜୁ, ଖୋଜିକି ସେ ପରବର୍ତ୍ତୀ ସମୟରେ କହୁ ମୁଁ ଗାଲୁ ମାରିଥିଲି।
କେବଳ ଗାଲୁ ଗପ କୁହନ୍ତୁ ନାହିଁ। ହଁ, ଖୋଜୁନା ଆଉ ଯାହା ଇଚ୍ଛା ତାହା କହିଯିବେ ଆଉ ଆପଣ ମାନେ ଟେଲିଭିଜନ ଆଗରୁ ଆସିବେ, ଯାହା ଇଚ୍ଛା ତାହା କହିଯିବେ ଆଉ।
ମୁଁ ଖୋଜା ଖୋଜ ଚାମଚାରେ ମୁଁ ପିଆଇ ଦେବି, ତମେ ପେଟ ପୁରେଇ ଦବ, ସେ ଢଙ୍ଗ ଚଳିବନି। ପରାଙ୍ଗ ପୁଷ୍ଟ ହେବା ପାଇଁ ମୁଁ ଚାହେଁ ନା, ମୁଁ ତୁମ ଭଳିଆ ପରାଙ୍ଗ ପୁଷ୍ଟ ହେବା ପାଇଁ ଚାହେଁ ନା।
ଆଉ କେତେ ପୁଷ୍ଟ ହେଇକି ଅଛନ୍ତି ମୁଁ ଦେଖିଥିଲି, କେତେ ମହାଜ୍ଞାନ ପୁଷ୍ଟ ଆପଣ।
ମୁଁ ପରାଙ୍ଗ ପୁଷ୍ଟ ହେବା ପାଇଁ ଚାହେଁ ନା, ମୁଁ ଜ୍ଞାନରେ ପରାଙ୍ଗ ପୁଷ୍ଟ ହେବାକୁ ଚାହେଁ ନା।
ଖାଲି ଗୋଟେ ଗୁଡାଏ ଗାଲୁ, ଯୋଉ ତଥ୍ୟ ଅଛି ତାକୁ ନ କହିକିରି କାହିଁକି ଆଡୁ ସାଡୁ କରୁଛନ୍ତି?
ତମେ କି ତଥ୍ୟ ତମେ ଦେଲ ମତେ କହିଲ କଣ?
ଓକେ ଓକେ
ତମେ ତ କହିଲ ମତେ ଆନ୍ତର୍ଜାତୀୟ ପ୍ରୋଟୋକଲ କଣ ଲେଖା ହେଇଛି? Tell me this if you know it
okay okay,
I ଆପଣ
before supporting a book, you tell me.
Prafulla ବାବୁ ଗୋଟେ minute କହିବାକୁ ଦିଅନ୍ତୁ, ପ୍ରଫୁଲ୍ଲ ବାବୁ କହିବାକୁ ଦିଅନ୍ତୁ।
କାହିଁକି ଚିତ୍କାର କରୁଛନ୍ତି?
ହଁ କେଦାର ବାବୁ, କଣ ପ୍ରୋଟୋକଲ ଅଛି ବୋଲି ଆପଣ ସେ ଆହ୍ୱାନ କରୁଛନ୍ତି?
ଦେଖନ୍ତୁ, ପ୍ରୋଟୋକଲ ସମ୍ପର୍କରେ ଓଡ଼ିଶା ସରକାର ଏବଂ ଆନ୍ତର୍ଜାତିକ ହକି ଫେଡେରେସନ ନିଷ୍ପତ୍ତି ନେବେ। ସେ ସମ୍ପର୍କରେ ପ୍ରଫୁଲ୍ଲ ରଥ କି କେଦାର ମିଶ୍ର ନିଷ୍ପତ୍ତି ନେବାକୁ କେହି ନୁହନ୍ତି। ଆମେ କେବଳ ଗୋଟେ ନୈତିକତାର ପ୍ରଶ୍ନ ଉଠେଇକରି ଆପଣ ଯାହା କହିବା କଥା କୁହନ୍ତୁ। ସେଇଆ ନ କହିକିରି ଆପଣ ଯଦି ଗୁଡାଏ ଇଆଡୁ ସିଆଡୁ କଥା କହିବେ, ତାର କିଛି ମାନେ ହୁଏ ନା। କଥା ହଉଛି ଯେ ଓଡ଼ିଶା ପ୍ରଥମ ଥର ପାଇଁ ଗୋଟେ ବଡ କ୍ରୀଡା ଇଭେଣ୍ଟ ପାଇଛି। ଏମିତି ଛୋଟ ଛୋଟ ନୈତିକତାର ପ୍ରଶ୍ନକୁ ନେଇକରି ଆପଣ ଗୋଟେ ବଡ ଇଭେଣ୍ଟରେ କୌଣସି ପ୍ରକାର ସମସ୍ୟା ଉପୁଜାଇବାର କୌଣସି ଆବଶ୍ୟକତା ନାହିଁ।
ବାহ, ମଦ ପିଇବା ଯଦି ଗୋଟେ ଛୋଟିଆ ନୈତିକତାର ପ୍ରଶ୍ନ, ଯେଉଁଠି ଆଜି ବର୍ତ୍ତମାନ ରାସ୍ତା କଡ଼ରେ ମଦ ଦୋକାନ ଖୋଲିଲା ପରେ
ଆପଣ କଣ ମଦ ପ୍ରଫୁଲ୍ଲ ବାବୁ,
ଆଜ୍ଞା, ନୈତିକତା କଣ
ଯୁବକମାନେ ଆଜି ମଦ ପିଇ
ପ୍ରଫୁଲ୍ଲ ବାବୁ,
ଓଡ଼ିଶାରେ
ମରୁଛନ୍ତି।
ପ୍ରଫୁଲ୍ଲ ପ୍ରଶ୍ନ ହଉଛି ଓଡ଼ିଶାରେ କଣ ଏମିତିରେ ମଦ ପିଆ ହଉନି?
ହଉଥିବ, ହଉଛି ତ, ଆମେ ତାକୁ କଣ ବିରୋଧ କରୁନୁ?
ଆଉ ଇଣ୍ଟରନ୍ୟାସନାଲ ଯୋଉମାନଙ୍କର ମଦ ପିଇବା ସବୁଦିନର ଅଭ୍ୟାସ,
ଆମେ କଣ ତାକୁ ବିରୋଧ କରୁନୁ?
ଭାରତ
ସେମାନେ ଯଦି
ଆମେ କଣ ତାକୁ
ସରକାରଙ୍କର
ଓଡ଼ିଶାରେ ମଦ ପିଇଲେ କଣ ଅସୁବିଧା ହେଇଗଲା?
ବିରୋଧ କରୁନୁ କି? ଆମେ ବିରୋଧ କରୁଛୁ।
ନା ନା, ଆପଣ କରିପାରନ୍ତି। ଆପଣ ତ ନିଜ ଲୋକଙ୍କୁ ମଦ ପିଇବା ପାଇଁ କ୍ରୀଡ଼ା ସଚିବ ଚିଠି ଲେଖିନାହାନ୍ତି। ଫରେନରୁ ବିଦେଶରୁ ଆସୁଥିବା ବ୍ୟକ୍ତିମାନେ ଯୋଉମାନଙ୍କର କାମ ପ୍ରତିଦିନ ମଦ ପିଇବାର ଅଭ୍ୟାସ ରହିଛି, ସେମାନଙ୍କ ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ଓଡ଼ିଶାରେ ଏମିତି ପ୍ରତିଦିନ ମଦ ପିଆ ଚାଲିଛି, ଆପଣଙ୍କର ମହିଳାମାନେ ଆନ୍ଦୋଳନ କରୁଛନ୍ତି, ତାର ଫଳ କିଛି ହଉନି। ତ ବିଦେଶରୁ ଆସିଥିବା ବ୍ୟକ୍ତିମାନେ ମଦ ପିଇଲେ ଓଡ଼ିଶାରେ କଣ ଅସୁବିଧା ହେଇଯିବ?
ମୁଁ ଆପଣଙ୍କୁ ପରା ନିପା ଭାଇରସର କଥା କହିଲି।
ଆପଣ ନିଜ ଲୋକଙ୍କୁ ଅଟକେଇ ପାରୁନାହାନ୍ତି, ଦିନ ରାତି ମଦ ପିଉଛନ୍ତି।
ମୁଁ ପରା ଆପଣଙ୍କୁ ନାଇଁ ନାଇଁ,
ବିଦେଶୀ ଲୋକଙ୍କୁ ମଦ ପିଇବାକୁ
ଆପଣ ବିଦେଶୀ ହେଇଛନ୍ତି
ମୁଁ ଆପଣଙ୍କୁ
ବାରଣ କରି କଣ ଆପଣ
ଭାଇରସକୁ।
ନିପା ଭାଇରସର କଥା କହିଲି।
ନୈତିକତାର କଥା କହିବେ?
ଓହୋ ହୋ, ତାହେଲେ ଯେହେତୁ ଆମର କିଛି ଲୋକ ମଦ ପିଉଛନ୍ତି, ଯୋଉ ନାଇଁ ନାଇଁ, ଯୋଉ ମୁଁ କହିଲି ଯେଉଁ ଆଉ ଥରେ ମୁଁ ରିପିଟ କରୁଛି,
ବିଦେଶୀ ପିଇ ପାରିବେନି ଓଡ଼ିଶାରେ ମଦ? ଓକେ ପ୍ରଫୁଲ୍ଲ, ମୁଁ ଆଉ ଉଦାହରଣ ଦଉଛି। ଓଡ଼ିଶାରେ ଯେତିକି ହୋଟେଲ ଅଛି, ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ କଣ ମଦ ପିଉନାହାନ୍ତି?
ମୁଁ ଆପଣଙ୍କୁ ଆଉ ଥରେ କହୁଛି ଯେ ମଦ ନିଜେ ଲୁଚେଇକିରି ହଉ ବା ନିଜ ପଇସାରେ ହଉ ବା ନିଜ ଇଚ୍ଛାରେ ହଉ ଜଣେ ମଦ ପିଇବା, ଆଉ ସରକାରୀ ସ୍ତରରେ ତାକୁ ମୋହର ଦେଇକିରି ପିଆଇବା ସମାନ କଥା ନୁହେଁ।
ହଁ ହଁ, ସରକାର ମଦ ବିକିବା ପାଇଁ ଅନୁମତି ଦଉଛନ୍ତି।
ହଁ, ଦଉଛନ୍ତି।
ମଦ ଦୋକାନକୁ ଲାଇସେନ୍ସ ଦଉଛନ୍ତି।
ସେଟା କଣ ଠିକ କି? ଯଦି ସରକାର ସରକାର ଏଇ 15 ବର୍ଷ ଭିତରେ କରିଛନ୍ତି।
ନା, ନା, ଏହା ଗୋଟିଏ ନିୟମ।
ଭାରତ
ସରକାର ଏଠି ଆମର ଯୁବକ ମାନଙ୍କୁ ଆଜି ମଦୁଆ କରିଛନ୍ତି। ମଦ ପିଇକିରି ମୋଟର ସାଇକେଲ ଚଢିକିରି ଆଜି ଭୁବନେଶ୍ୱରରେ 20 ଜଣ ଯୁବକ ମରୁଛନ୍ତି। କୁହନ୍ତୁ, ଏଟା ଠିକ? ମୁଁ କେବେ ତାକୁ ସମର୍ଥନ କରିବି?
ଓକେ, ବିଦେଶୀ କିନ୍ତୁ ବଡ ପ୍ରଶ୍ନ ହଉଛି, ଗୋଟେ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ବିଦେଶୀ ମାନଙ୍କୁ ମଦ ପିଇବାର ଅନୁମତି ଦିଆଯିବା ଉଚିତ କି ନୁହେଁ, ଏହା ହଉଛି ପ୍ରଶ୍ନ।
ଆମେ ନାଇଁ, ନାଇଁ, ବର୍ତ୍ତମାନ ଗୋଆରେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଡେଭଲପ କରିକିରି ଯୋଉ ପ୍ରକାର କାଣ୍ଡ ହଉଛି, ତାକୁ ଆମେ ପୁରୀ ବିଚରେ କରିବା କି?
ତ ଆପଣ ପୁରୀ ବିଚ୍
ଏ ଉତ୍ତର ସମସ୍ତେ ଦିଅନ୍ତୁ।
ପୁରୀ ବିଚ୍ ର କଥା ଯେତେବେଳେ ଉଠୁଛି ମନୋରଞ୍ଜନ ବାବୁ, ପୁରୀ ବିଚ୍ ଟା ଗୋଟେ ସର୍ବସାଧାରଣ ପ୍ରସଙ୍ଗ। ଗୋଟେ କଥା, ଏଇଠି ଗୋଟେ ଇଭେଣ୍ଟର କଥା ଉଠିଛି। ଗୋଟିଏ ଇଭେଣ୍ଟରେ ନୈତିକତା ଦୃଷ୍ଟିରୁ ମଦ ପିଇବାଟାକୁ ମୁଁ ବି ସମର୍ଥନ କରୁନାହିଁ। ନୈତିକତା ଦୃଷ୍ଟିରୁ ପ୍ରଫୁଲ୍ଲ ରଥ ଯାହା କହୁଛନ୍ତି ସେ କଥା ସହିତ ମୁଁ ଏକମତ। କିନ୍ତୁ ଆନ୍ତର୍ଜାତିକ ମାନ୍ୟତା ଥିବା ଗୋଟିଏ ଘଟଣା, ଗୋଟେ ଏତେ ବଡ ଉତ୍ସବ ସେଠି ଆୟୋଜିତ ଏବଂ ଭାରତ ସରକାରଙ୍କର ଯୋଉ ଡିପ୍ଲୋମେଟିକ ରିଲେସନସିପ ଯୋଉଠି ହୁଏ, ସେଠି କଣ ମଦ୍ୟପାନ ହୁଏ ନାହିଁ? ଭାରତ ସରକାରଙ୍କର ବହୁ ଗୁଡାଏ ଇଭେଣ୍ଟ ହୁଏ ଯୋଉଟା ଫାଇଭ
ହଁ, ନରେନ୍ଦ୍ର ମୋଦି ଯାଇକି ନବରାତ୍ର ବେଳେ ଆମେରିକାରେ ମଦ ପିଇକି ଆସିଥିଲେ ବୋଧେ।
ମୁଁ ଜାଣିନାହିଁ ଆଜ୍ଞା, କିନ୍ତୁ ଭାରତ ସରକାରଙ୍କର ପ୍ରତି ଡିପ୍ଲୋମେଟିକ ବହୁ ଅନ୍ତତଃ ଗୋଟେ ଦିଟା ଡିପ୍ଲୋମେଟିକ ମିଶନର ଇଏରେ ମୁଁ ଦେଖିଛି ସେଠି ଅତି ଅବାଧରେ ମଦ୍ୟପାନ ହୁଏ ଏବଂ ସରକାରୀ ସ୍ତରରେ ସରକାରୀ ଖର୍ଚ୍ଚରେ ହୁଏ। ଏବଂ ପ୍ରୋଟୋକଲ ଦୃଷ୍ଟିରୁ ଅନେକ ସମୟରେ ଯେତେବେଳେ ଆପଣ ବିଦେଶୀ ଅତିଥିଙ୍କୁ ଆପଣ ସ୍ୱାଗତ କରନ୍ତି, ସେତେବେଳେ ତାଙ୍କର ମାନେ ଖାଦ୍ୟ ଏବଂ ପେୟର ଦାୟିତ୍ୱ ବୁଝିବା ହଉଛି ଆପଣଙ୍କର ଦାୟିତ୍ୱ। ତେଣୁ ସେ ସମ୍ପର୍କରେ ଆପଣ ତାଙ୍କ ଉପରେ ଆପଣଙ୍କର ସଂସ୍କୃତିକୁ ଲଦି ଦେଇ ପାରିବେ ନାହିଁ। ଏବଂ ଯଦି ଆନ୍ତର୍ଜାତିକ ହକି ଫେଡେରେସନ କିଛି ଡିମାଣ୍ଡ କରିଥିବ, ସେଇ ଡିମାଣ୍ଡକୁ ଓଡ଼ିଶା ସରକାର ହୋଷ୍ଟ ଭାବରେ ସମ୍ମାନ ଦେଇଛନ୍ତି। ୟା ଛଡା ଅଧିକ କିଛି ୟାକୁ ନେଇକରି ବିତର୍କ ହେବାର କୌଣସି ମାନେ ନାହିଁ।
ଓକେ,
ତାହେଲେ ତ ଆପଣ ସେ ବିତର୍କକୁ ଆସିନଥାନ୍ତେ, କାହିଁକି ଆସିଲେ?
କାହିଁକି ମୁଁ ତ କହୁଛି ମୋର ବକ୍ତବ୍ୟ ହଉଛି ଏତିକି।
ଆପଣ ମୋଟେ ବିତର୍କକୁ ଆସିନଥାନ୍ତେ, ମନା କରିଦେଇଥାନ୍ତେ। ମନା କଲେ।
ଆପଣ
ଯୋଉଠି ବିତର୍କର ଆବଶ୍ୟକତା ନାହିଁ, ସେଠି ବିତର୍କରେ ଭାଗ ନେବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ।
ନା ନା ନା, ସେ ଯୋଉ ଯୁକ୍ତି ଦେଖାଉଛନ୍ତି ଆପଣ ସେ ସମ୍ପର୍କରେ କୁହନ୍ତୁ ପ୍ରଫୁଲ୍ଲ ବାବୁ।
ଓ ସେଠି ତୁ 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 ମାନେ ସେଠି ତୁ ତୁ ମେ ହେବାର କିଛି ମାନେ ନାହିଁ ପ୍ରଫୁଲ୍ଲ ବାବୁ। ଆପଣ ମୁଁ କହିଲି ପରା, ଆପଣ ଯାହା କହୁଛନ୍ତି, ଆପଣ ନ ପିଅନ୍ତୁ, ମୁଁ ବି ପିଏ ନାହିଁ।
ସିଏ ଯୋଉ କଥା କହୁଛନ୍ତି, ସିଏ ଯୋଉ କଥା କହୁଛନ୍ତି, ହକିର ଗୋଟେ ଖେଳ ହେଇଗଲେ ଓଡ଼ିଶାରେ ମୁଁ ଭାବୁନାହିଁ ଯେ ଯେତେ ଓଡ଼ିଆ ପିଲାମାନେ ହକି ଭଲ ଖେଳିଲେ ମଧ୍ୟ ଆମର ରାଜ୍ୟର ଜିଡିପି ବଢିଯିବ ବା ସମ୍ମାନ ବଢିଯିବ।
ତ ଆପଣ ଇଣ୍ଟରନ୍ୟାସନାଲ ଇଭେଣ୍ଟ କରିବେନି ପ୍ରଫୁଲ୍ଲ ବାବୁ?
ଆଜ୍ଞା, ନିଶ୍ଚିତ ଭାବରେ ବଢିବ। ଗୋଟେ ୱାର୍ଲଡ ହକି ଫେଡେରେସନର ଗୋଟେ ଇଭେଣ୍ଟ ହବ, ସେଥିରେ ଯଦି ଆପଣଙ୍କୁ କିଛି ହଉନାହିଁ, ତାହେଲେ କିଛି ସେଥିରେ କିଛି କହିବାର ନାହିଁ।
ନାଇଁ, ନ କଲେ ଚଳିବ, ଆମର କିଛି ଆବଶ୍ୟକତା ନାହିଁ। ଯୋଉ ଜାଗା ଯୋଉ ଦେଶ ପାଇଁ ଯାହା ଶୀତ ଦିନ ଆମେ ଘୋଡି ହେବୁ ନା ଶୀତ ଦିନ ଫୁଙ୍ଗୁଳା ମୁକୁଳା ହେଇକି ଶୋଇବୁ?
ଆପଣଙ୍କୁ ଆଜ୍ଞା ବୁଝେଇ ହେବ ନାହିଁ ପ୍ରଫୁଲ୍ଲ ବାବୁ ଯେ ୱାର୍ଲଡ କପ୍ ଭଳିଆ ଗୋଟେ ଇଭେଣ୍ଟ ଓଡ଼ିଶାରେ ହେଲେ ଯଦି ଓଡ଼ିଶାର କିଛି ଗୌରବ ବଢିବ ନାହିଁ ବୋଲି ଆପଣ ଭାବୁଛନ୍ତି, ତାହେଲେ
ଓଡ଼ିଶାର ଗୌରବ ଯୋଉଥିରେ ବଢିବା କଥା ସେ ଦିଗକୁ ନ ଦେଖିକିରି ଯୋଉ ଦିଗରେ ନ ବଢିବା କଥା କାହିଁ ମନେ ଦଉଛନ୍ତି?
ଆଜ୍ଞା ସବୁ କଥାରେ ଗୋଟେ ନକାରାତ୍ମକତାର କିଛି ମାନେ ନଥାଏ।
ଆପଣ କମନୱେଲ୍ଥ ଗେମ୍ କରିଥିଲେ, କମନୱେଲ୍ଥ ଗେମ୍ରେ ହେଲା କଣ? ସମ୍ମାନ ପାଇଲେ ନା ନିନ୍ଦା ପାଇଲେ?
ସେଠି କଣ ମଦ ପିଆ ହେଲା କି ନାହିଁ?
ନାଇଁ, କମନୱେଲ୍ଥ ଗେମରେ ଅନ୍ତତଃ ଯେତିକି
କମନୱେଲ୍ଥ ଗେମରେ ମଦ ପିଆ ହୁଏ କି ନାହିଁ ପ୍ରଫୁଲ୍ଲ ବାବୁ?
ନା, ହେଇଥିବ, କିନ୍ତୁ କମନୱେଲ୍ଥ ଗେମ୍ରେ ଯୋଉମାନେ ସମ୍ପୃକ୍ତ ଥିଲେ ସେମାନେ ସବୁ କରପସନ କରିଥିଲେ ବୋଲି ନିନ୍ଦିତ, ବିଶ୍ୱ ଦରବାରରେ ନିନ୍ଦିତ ହେଲେ ନା ନାହିଁ? ଏବଂ କମନୱେଲ୍ଥ ଗେମ୍ ହେବ ନାହିଁ ବୋଲି ସେ ସବୁ ନାଇଁ, ସେ କହିଲେ ଯେ ଆମେ ଗୋଟେ ଇଭେଣ୍ଟ କରିବା କଥା ପଡୁଛି।
କରପସନ ପାଇଁ ସିନା ନିନ୍ଦିତ ହେଲେ, ମଦ ପିଇବା ଯୋଗୁଁ କଣ ନିନ୍ଦିତ ହେଲେ? ହଁ, ଇଭେଣ୍ଟର ଗୋଟିଏ ପାର୍ଟ ହଉଛି
ନାଇଁ,
ଇଭେଣ୍ଟ ହଉଛି ଗୋଟେ
ଆପଣ ଇଭେଣ୍ଟ କରିବେ ବୋଲି
ୟା
ପ୍ରଦେଶର ଗୌରବ।
କଣ କରପସନ କରିବେ ପ୍ରଫୁଲ୍ଲ ବାବୁ?
ନାଇଁ, ୟା ପୂର୍ବରୁ ଓଡ଼ିଶା ସରକାର ନାଇଁ, ୟା ପୂର୍ବରୁ ଓଡ଼ିଶା ସରକାର ଏସିଆଡ ଆଥଲେଟିକ ମିଟ୍ସ କରିଥିଲେ ଏବଂ ଅତ୍ୟନ୍ତ ସଫଳତାର ସହିତ ତାକୁ ସମ୍ପନ୍ନ କରିଛନ୍ତି ଏବଂ ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁ ପ୍ରକାର
ଇଭେଣ୍ଟ କରିବେ ବୋଲି କରପସନ କରିବେନି।
ସେ ହେଇପାରେ, ହେଇପାରେ,
ବାହାବା ବି ମିଳିଛି। କିନ୍ତୁ ଗୋଟେ ଇଭେଣ୍ଟ କରିବାରେ କ୍ରୀଡ଼ା ଘଟଣା ମାନେ ସେଥିରେ ଯଦି କରପସନ ହେଇଛି ବୋଲି ଆପଣ କହୁଛନ୍ତି, ତ କରପସନ ପାଇଁ ବହୁ ଏଜେନ୍ସି ଅଛି।
ମୁଁ ଜାଣିଛି ଅନେକ ଲୋକ। ନାଇଁ, ମୁଁ କରପସନ କଥା ଏଠି କହୁନି, ମୁଁ କମନୱେଲ୍ଥ ଗେମ୍ର କଥା କହୁଛି ଯୋଉଠି ହେଇଥିଲା।
କିନ୍ତୁ କମନୱେଲ୍ଥ ଗେମ୍ ହେବା ଫଳରେ ଭାରତ ବହୁ
ତେଣୁ ନାଇଁ, ଆପଣ ଯୋଉ କହିଲେ ଯେ ଗୋଟେ ଇଭେଣ୍ଟ, ଇଣ୍ଟରନ୍ୟାସନାଲ ଇଭେଣ୍ଟ କଲେ ପ୍ରଦେଶର, ଦେଶର, ପ୍ରାନ୍ତର ଏବଂ ଆମମାନଙ୍କର ଯଥେଷ୍ଟ ଗର୍ବ ଆଉ ଗୌରବର ବିଷୟ ହେବ, ମୁଁ ସେ ବିଷୟରେ କହିବା ପାଇଁ ଯାଉଛି ଯେ ତାର ଅର୍ଥ ନୁହେଁ ଏହାର ପ୍ରକୃତରେ ଆମର ଆଜି ଗର୍ବ ଆଉ ଗୌରବର ବିଷୟ ଏହା ନ ହେଇକି ଅନ୍ୟ କ୍ଷେତ୍ରରେ ହେବା ଦରକାର।
ହଁ
କିଭଳି ଭାବରେ ଆମ ଲୋକଙ୍କର ଦକ୍ଷତା ବୃଦ୍ଧି ହେବ, କିଭଳି ଭାବରେ ଭାରତରୁ ଓଡ଼ିଶାରୁ ବୁଭୁକ୍ଷାର
ନା, ସେଇଟା ଆପଣଙ୍କର ବିଚାର, ସେଇଟା ଆପଣଙ୍କର ବିଚାର।
କେଦାର ବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ବଡ କଥା ହଉଛି ବର୍ତ୍ତମାନ ଆମେ ସ୍ମାର୍ଟ ସିଟି କରିଛେ ଭୁବନେଶ୍ୱରକୁ।
ଚିତ୍ର ପରିବର୍ତ୍ତିତ ହେବ, ଆମେ ସେ ଦିଗକୁ ଯିବା ଏବଂ 900 ଗଛ କାଟୁଛେ।
ସ୍ମାର୍ଟ ସିଟିର ଅର୍ଥ ହଉଛି ଆମେ ସବୁଥିରେ ସ୍ମାର୍ଟ। ଆମ ସଂସ୍କୃତି ମୁକ୍ତ ହେବା ଦରକାର, ଆମର ଚିନ୍ତାଧାରା ମୁକ୍ତ ହେବା ଦରକାର, ଆମର କାର୍ଯ୍ୟପ୍ରଣାଳୀ ମୁକ୍ତ ହେବା ଦରକାର। ଆମେ କେବଳ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ କାମ କରିବା ଉଚିତ ନୁହଁ, ସବୁ ବର୍ଗର ଲୋକଙ୍କ ପାଇଁ କାମ କରିବା ଉଚିତ। ଗୋଟେ ହୋଲିଷ୍ଟିକ ଆପ୍ରୋଚ ଆମର ରହିବା ଦରକାର। କିଛି ଦିନ ତଳେ ରାଜଧାନୀର ଗୋଟିଏ ମସାଜ ପାର୍ଲର ଉପରେ ଯେଉଁ ଚଢ଼ଉ ହୋଇଥିଲା ଏବଂ ଆମେ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ଥାଇଲାଣ୍ଡର ଝିଅମାନଙ୍କର ଫଟୋ ଉଠେଇକିରି ଦେଖାଉଥିଲୁ ଏବଂ ସେମାନେ ଓଡ଼ିଶାରୁ ତାଙ୍କୁ ବାହାର କରିଦିଆଯାଉଥିଲା, ସେତେବେଳେ ଆପଣ ଏ ପ୍ରସଙ୍ଗରେ କ'ଣ କହିବେ ଯେ ପ୍ରକୃତରେ ଆମ ସିଟି ସ୍ମାର୍ଟ ସିଟି କି, ଯେ ଆମର ଚିନ୍ତାଧାରା ମୁକ୍ତ କି? ଯଦି ଆମେ ମଦ ପିଇବା ପାଇଁ ଆଲାଉ କରୁନୁ, ତାହେଲେ ସେଇ ନ୍ୟାୟରେ ମଧ୍ୟ ଆମେ ଗୋଟେ ମସାଜ ପାର୍ଲର ଉପରେ ଆମର ନୈତିକତାର ପ୍ରଦର୍ଶନ କରିଛୁ।
ଦେଖନ୍ତୁ, ଏ ସମ୍ପର୍କରେ ମନୋରଞ୍ଜନ ବାବୁ, ସେଇଟା ତ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ମସାଜ ପାର୍ଲର ସମ୍ପର୍କରେ ଆପଣ ପ୍ରଥମେ ତାଙ୍କୁ ଅନୁମତି ଦଉଛନ୍ତି କାହିଁକି? ଯଦି ଅନୁମତି ଦଉଛନ୍ତି, ତାହେଲେ ତାଙ୍କ ଭିତରେ ଯେତିକି ରେଷ୍ଟ୍ରିକ୍ସନ ଅଛି ସେଇଟା କେମିତି ପାଳନ ହଉଛି, ସେଇଟା ପୋଲିସ ଆପଣଙ୍କର ଉତ୍ତର ଦେବ। ମୁଁ ସେ ସମ୍ପର୍କରେ କହିପାରିବି।
ଏଠି ଗୋଟେ ନୈତିକତାର ପ୍ରଶ୍ନ ନା ଆଇନଗତ ପ୍ରଶ୍ନ?
ନୈତିକତା ଦେଖନ୍ତୁ, ନୈତିକତାର ପ୍ରଶ୍ନ ଆପଣଙ୍କର ସାମାଜିକ ସ୍ତରରେ ଆପଣ ପ୍ରୟୋଗ କରନ୍ତୁ, କିନ୍ତୁ ଗୋଟେ ଆନ୍ତର୍ଜାତିକ ସମ୍ମିଳନୀ ବା ଗୋଟେ ଆନ୍ତର୍ଜାତିକ କ୍ରୀଡ଼ାରେ ଆପଣଙ୍କୁ ଆନ୍ତର୍ଜାତିକ ମାପଦଣ୍ଡ ଏବଂ ମାନଦଣ୍ଡକୁ ନେଇକରି କାମ କରିବାକୁ ପଡିବ। ଆପଣ ଯଦି ନିଜ ସୋସାଇଟିରେ ଆପଣ କଣ କରିବେ?
ତାହେଲେ ମୋର ପ୍ରଶ୍ନ କେଦାର ବାବୁ, ଗୋଟିଏ ସହର ବଢିବାକୁ ହେଲେ, ଆନ୍ତର୍ଜାତିକ ସ୍ତରର ହେବାକୁ ହେଲେ, ଗୋଟିଏ ସହରର ଲୋକ ସଂଖ୍ୟା ଯଦି ବଢିବେ ଏବଂ ଏଥିରେ ବିଭିନ୍ନ ଦେଶରୁ ଆମେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବି ଚଲେଇଲୁଣି, ଭୁବନେଶ୍ୱରକୁ ଦୁଇଟି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସୁଛି, ମାଲେସିଆକୁ ଯାଉଛି ଫ୍ଲାଇଟ୍ ଆସୁଛି ଏବଂ ଥାଇଲାଣ୍ଡକୁ ଯାଉଛି ଏବଂ ଆସୁଛି, ତ ଆମର ଚିନ୍ତାଧାରା ମୁକ୍ତ ହେବା ଉଚିତ କି ନୁହଁ? ଏ ପ୍ରସଙ୍ଗରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସିପାରେ ଯେ ସବୁ ବର୍ଗର ଲୋକଙ୍କ ପାଇଁ ଆମେ ସ୍କୋପ ରଖୁଛୁ କି?
ମନୋରଞ୍ଜନ ବାବୁ, ଆପଣ ଯେତେବେଳେ ଆନ୍ତର୍ଜାତିକ ବିମାନ କେନ୍ଦ୍ରର କଥା କହୁଛନ୍ତି, ଆପଣ ଜାଣିଛନ୍ତି ଯେ ଆନ୍ତର୍ଜାତିକ ବିମାନ କେନ୍ଦ୍ରରେ ଆପଣଙ୍କର ବାର ଖୋଲିବା ଏବଂ ସେଠି ମାନେ ପାନୀୟ ଉପଲବ୍ଧ ହେବାଟା ହଉଛି ମାନେ ଏକାନ୍ତ ଜରୁରୀ। ଆପଣଙ୍କର ଯଦି ବାର ନାହିଁ, ତାହେଲେ ଆପଣଙ୍କୁ ଆନ୍ତର୍ଜାତିକ ମାନେ ଏହାର ମାନ୍ୟତା ମିଳିବ ନାହିଁ। ସେହିପରି ଆପଣଙ୍କର ଆନ୍ତର୍ଜାତିକ ଫ୍ଲାଇଟରେ ମଧ୍ୟ ଆପଣଙ୍କୁ ମାନେ ପାନୀୟ ଯୋଗାଇବାଟା ହଉଛି ଏକ ପ୍ରକାର ବାଧ୍ୟତାମୂଳକ। ତେଣୁ ଏସବୁ ଯେତେବେଳେ ଆପଣଙ୍କର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ଆପଣଙ୍କୁ ମିଟ୍ କରିବାକୁ ପଡିବ।
ମୁଁ ବୁଝିପାରୁନି କେଦାର ବାବୁ, ଆପଣ ଆଉ ଥରେ ବିଚାର କରନ୍ତୁ
ଆପଣ ଯଦି କହିବେ
ଯେ ଆପଣ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କଣ ବିରୋଧ କରୁଛନ୍ତି?
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଇଣ୍ଟରନ୍ୟାସନାଲ କହୁଛନ୍ତି, ମୁଁ ତ ସବୁ ଜାଗାରେ ଇଣ୍ଟରନ୍ୟାସନାଲ ଶୁଣୁଛି, international school, international college, international game, ସବୁ କଥା ତ ମୁଁ ଶୁଣୁଛି।
ହଁ, ଇଣ୍ଟରନ୍ୟାସନାଲ ସ୍କୁଲ ବି ହେଲାଣି, ଓଡ଼ିଶାରେ ହେଲାଣି ବହୁତ ସ୍କୁଲ ଇଣ୍ଟରନ୍ୟାସନାଲ ସ୍କୁଲ।
ମୁଁ ଗୋଟିଏ କଥା ପଚାରୁଛି, ସମଗ୍ର ଇଣ୍ଟରନ୍ୟାସନାଲ କାହାକୁ ନେଇକି ହେଇଛି? ପୃଥିବୀର 226ଟା ଦେଶର ସଂସ୍କୃତିକୁ ନେଇକି ହେଇଛି ନା 4-5ଟି ଦେଶର ସଂସ୍କୃତିକୁ ନେଇକି ହେଇଛି?
226ଟି ଦେଶ ଭିତରୁ କୋଉ ସଂସ୍କୃତି ଆମ ସଂସ୍କୃତି ସହିତ ସମାନ?
ମୁଁ ଏଇଟା ପ୍ରଶ୍ନ କରୁଛି, ମୁଁ ଏଇ ପ୍ରଶ୍ନଟା କରୁଛି। ତେଣୁ ବର୍ତ୍ତମାନ ମୋର ବର୍ତ୍ତମାନ କହିବାର କଥା ହଉଛି ଯେ ଯେଉଁମାନେ ଏ ଦେଶକୁ ଆସିବେ ସେମାନେ ଏ ଦେଶର ସଂସ୍କୃତିକୁ ଜାଣିବେ ନା ସେମାନେ ଯୋଉଟା ତାଙ୍କ ଦେଶରେ ଜାଣିଛନ୍ତି ତାକୁ ଏଇଠି ଆମେ ତାଙ୍କୁ ତାହେଲେ ବର୍ତ୍ତମାନ ଯଦି ଜାଣି ଆସିବେ, ତାଙ୍କୁ ଯଦି ଆମେ ନବା, ଯଦି ଟ୍ରିପ୍ ଏକ୍ସକର୍ସନରେ ନବା, ତାହେଲେ ଆମେ ତାଙ୍କୁ ନେଇକି ତାହେଲେ କ'ଣ ଦେଖେଇବା?
ମୋ ଜାଣିବାରେ ଭାରତର ମାନେ ପୃଥିବୀର ବହୁ ଦେଶ
ଆମେ ତାଙ୍କୁ ନେଇକିରି କୋଣାର୍କ ଦେଖେଇବା ନା ଆମେ ତାଙ୍କୁ ନେଇକିରି ଯେ ଅନ୍ୟ ଗୋଟେ ଜାଗାରେ ବସିକିରି ଡାକିକିରି ଆଣିକିରି ସେ ସବୁ ଯୋଉ ଆଜିକାଲି ଯୋଉ ଗୀତ ବୋଲିକି ଯୋଉ ସବୁ କରୁଛନ୍ତି ସେଇ ଜିନିଷଟା ଦେଖେଇବା, ଓଡ଼ିଶୀ ସଙ୍ଗୀତ ଦେଖେଇବା ନା ପପ୍ ଡ୍ୟାନ୍ସ ଦେଖେଇବା,
ଓକେ, ଚିୟର ଗାର୍ଲ ରହିବେନି କ୍ରିକେଟ ମ୍ୟାଚରେ ଓଡ଼ିଶାରେ। ଓକେ କେଦାର ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ।
ମୋର ଲାଷ୍ଟ କମେଣ୍ଟ ହଉଛି ଯେ ଆପଣ ତାଙ୍କୁ କୋଣାର୍କ ଦେଖେଇବା, ଆମେ ତାଙ୍କୁ ନେଇକରି ଭାତ ଡାଲମା ବି ଖୁଏଇବା, କିନ୍ତୁ ସେମାନେ ଯଦି ନ ଚାହିଁବେ ତା ସାଙ୍ଗରେ ତାଙ୍କର ଡିମାଣ୍ଡ ଯାହା ଏବଂ ତାଙ୍କର କରିକୁଲମ ଯାହା, ତାଙ୍କୁ ଆପଣ ସେଇ ସମ୍ମାନ ଦେବାକୁ ପଡିବ।
ତା ସାଙ୍ଗରେ ମଦ ମଧ୍ୟ ପିଆଇବା।
ଆପଣଙ୍କୁ କହିବାକୁ ପଡିବ ନାହିଁ ଯେ ଆଜ୍ଞା ଆପଣ ଆମେ ଏଇଟା ଦେବୁ ନାହିଁ ବୋଲିକିରି ଗୋଟେ ଇଭେଣ୍ଟକୁ ଆପଣ କ୍ୟାନସେଲ କରିପାରିବେ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ସାଧାରଣ ନୈତିକତାର ପ୍ରସଙ୍ଗ ହେଇପାରେ, ସାମାଜିକ ବିତର୍କର ପ୍ରସଙ୍ଗ ହେଇପାରେ, କିନ୍ତୁ ଯଦି ଗୋଟେ ଆନ୍ତର୍ଜାତିକ ମାନେ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଏଇଟା ଯଦି ଆବଶ୍ୟକତା ପଡୁଛି, ତାହେଲେ ତାକୁ ସମର୍ଥନ କରିବାରେ ମୁଁ ଅନ୍ତତଃ କୌଣସି ପ୍ରକାରର ମାନେ ମୋର କୌଣସି ପ୍ରକାରର ଦ୍ୱିଧା ନାହିଁ।
ଓକେ, କାରଣ ଆପଣ ଆଲାଉ କରୁନାହାନ୍ତି ଏଇଭଳି ଏକ ଜାଗାରେ ଓଡ଼ିଶାର ଲୋକ ମଦ ପିଇବା ପାଇଁ, ଆପଣ ଆଲାଉ କରୁଛନ୍ତି ବିଦେଶୀ ଅତିଥିମାନଙ୍କୁ ଯେଉଁମାନଙ୍କର ଅଭ୍ୟାସ ହେଉଛି ମଦ୍ୟପାନ କରିବା। ତେଣୁ ଆପଣ ଯଦି ଗୋଟେ ମୁକ୍ତ ସାମାଜିକ ବାତାବରଣରେ ବିଶ୍ୱାସ କରୁଛନ୍ତି, ବିଭିନ୍ନ ଚିନ୍ତାଧାରାରେ ବିଶ୍ୱାସ କରୁଛନ୍ତି, ବିଭିନ୍ନ ସଂସ୍କୃତିକୁ ଆପଣେଉଛନ୍ତି, ତାହେଲେ ଆପଣ ସଂକୁଚିତ ହେଇପାରିବେ ନାହିଁ। ଏହା ହେଉଛି ଯୁକ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମଧ୍ୟ ତାଙ୍କର ମନ୍ତବ୍ୟ ରଖିଲେ ଯେ ବିଦେଶୀମାନେ ଓଡ଼ିଶା ସଂସ୍କୃତି ଜାଣନ୍ତୁ, ଭାରତର ସଂସ୍କୃତି ଜାଣନ୍ତୁ ଏବଂ ଆମ ଦର୍ଶକମାନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଦେବା ଉଚିତ ଯେ ପ୍ରକୃତରେ ଆଜିର ଦିନରେ 2018 ମସିହାରେ ଆମେ ଏକ ସଂକୁଚିତ ପୃଥିବୀରେ ରହିବା ଉଚିତ ନା ମୁକ୍ତ ଅବାଧ ଚିନ୍ତାଧାରାରେ ବିଶ୍ୱାସ କରିବା ଉଚିତ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ କେଦାର ମିଶ୍ରଙ୍କୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏଇ ସମୟରେ। ନମସ୍କାର।